ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଗଲା, ଟାଇମ୍ ହେଉଛି 6ଟା 20। ଉଠୁ ଉଠୁ ଟିକେ ଡେରି ହେଇଗଲା। ଆମେ 6ଟାରୁ ଭାବିଥିଲୁ ଉଠିକି ଆଜି ସକାଳୁ ସକାଳୁ ସ୍କୁଟି ଚଲେଇବା ଆଉ ମ୍ୟାଡ଼ାମକୁ ଟିକେ ସ୍କୁଟି ଚଲେଇ ପୁରା ଭଲସେ ଶିଖେଇଦେବା। ଆଉ ପୁରା ଏକ୍ସପର୍ଟ ହେଇନାହାନ୍ତି ଆଉ ତାଙ୍କର ଡର ଯାଇନି, ତ ସେ ଡରଟା ଭାଙ୍ଗିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ସକାଳୁ ସକାଳୁ ଟିକେ କଫି ପିଇ ନେବା ଆଉ ତାପରେ ବାହାରି ଯିବା। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଫାଇନାଲି ସ୍କୁଟିରେ ବସିଲେ। ଡରି ଡରି କେତେ ଷ୍ଟାଣ୍ଡ ଉଠାଉଛନ୍ତି ଦେଖୁନ। ତ ଆମେ ବାହାରିଗଲୁ ଫ୍ରେଣ୍ଡସ୍, ଆଉ ଚାଲିଛୁ ଏପଟେ। ଏଇଟା DD college ହେଇକି ଆମେ ଯିବୁ। ଆଉ ମ୍ୟାଡ଼ାମକୁ କହିଛି ହମ୍ପସ ଆସିଲେ ହମ୍ପସରେ ପାର କରିବ, ହମ୍ପସ ସାଇଡ଼୍ରେ ଯିବନି। ଆଉ ତାକି କନଫିଡେନ୍ସ ଆସିବ। 6 7 ଟିକେ ହମ୍ପସ ଭଲସେ ପାର କରିଦେଲେ। ଆଉ ଆମର ତ ଏଇପଟେ ମେଡ଼ିକାଲ କଲେଜ ରୋଡ଼ଟା ଭଲ ହୁଏ, ଏପଟଟା ଫାଙ୍କା, ତାପରେ ଏନ୍ଏଚ୍କୁ ସାମ୍ନାରେ ଚଢ଼ିଯିବା। ଆଉ ତେଣୁ ଏଇପଟ ସାଇଡ଼୍ ପଳେଇ ଆସିଲୁ ଆମେ। ଆଉ ଏଇଠି ମେଡ଼ିକାଲ କଲେଜ ଏପଟ ସାଇଡ଼୍ରେ ଷ୍ଟେଜ୍ ବନେଇଛନ୍ତି। ଏଇଠି କ୍ରିକେଟ୍ ମ୍ୟାଚ୍ ଆଜି ଫାଇନାଲ୍ ଅଛି ବୋଧେ, ଆଉ ତେଣୁ ଏଠି କ୍ରିକେଟ୍ ମ୍ୟାଚ୍ ହେବ ଦିନ ବେଳେ। ଏପଟେ ପଛଆଡ଼େ ମେଡ଼ିକାଲ କଲେଜ ରହିଲା। ଏବେ ଆମେ ଏପଟେ ଆଗରେ ୟୁଟର୍ନ ନେଇକି ଆସିବା। ଏନ୍ଏଚ୍କୁ ଫାଇନାଲି ଚଢ଼ିଗଲୁ। ଆଉ ସକାଳୁ ସକାଳୁ ବିଶେଷ ଗାଡ଼ି ନାହିଁ, ବାଇପାସ୍ରେ ଏତେ ଗାଡ଼ି ବି ନାହିଁ, ଖାଲି ବଡ଼ ଗାଡ଼ି ଟିକେ ଆସେ। ଧୀରେ ଧୀରେ ମ୍ୟାଡ଼ାମକୁ ଚଲେଇବା ପାଇଁ କହୁଛି। ଆଉ ଆଗରୁ ୟୁଟର୍ନ ନେଇକି ପଳେଇ ଆସିଲୁ। ଏ ମେଡ଼ିକାଲ କଲେଜ ଆଉ ବଢ଼ିଆ ହେଇଛି। ଏପଟେ ଆଉ ଗୋଟେ ଗେଟ୍ ହେଉଛି, କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ତଥାପି।
Rays, and on and on we'll go.
ହଁ, କଲ ନାଇଁ ଆଉ ହେବ କେମିତି ବରୋବର ହେଇଯିବ। ତ ଫ୍ରେଣ୍ଡ, ଆମେ ସେଇ ରୋଡ଼ ଦେଇକି ଆସିଲୁ। ସେପଟେ ଦେଖୁଥିବେ ଗାଡ଼ି ଯାଉଛି NH ସେଇଟା, ସେଇପଟେ ହେଇକି ଗୋଟେ ରାଉଣ୍ଡ ଏପଟେ ବୁଲିକି ଆସିଲୁ ପଦାପୋଷା ହେଇକି। ବ୍ରେକ୍ ସେଇଟା ଟିକେ ଦରକାର ନାହିଁ, ହେଲା। ବ୍ରେକ୍ ମାରି ଠିଆ କରିଦିଅ, ଠିଆ କରିଦିଅ, ଗାଡ଼ି ଆସୁଛି ପୁରା। ଆସୁନ ବୋଲছে। ଚલો, ଟେନସନ୍ ନାହିଁ, ପୁରା ଆରାମରେ ଧୀରେ ଧୀରେ। ଲିଟର ବେଶୀ ଦରକାର ନାହିଁ, ଖାଲି ବ୍ରେକ୍ କାମ ଧୀରେ ଧୀରେ। ବଢ଼ିଆ ସୁନ୍ଦର ହେଇଗଲା। ଚାଲ, ମୋଡ଼ିକି ରଖିଲେ ତ ସେ ଅଟୋମେଟିକ୍ ଉଠିଯିବ। ଆଉ ତମର ଖାଲି ହ୍ୟାଣ୍ଡେଲ୍ ଦରକାର ଅଛି। ଆଉ ଚାଲ, ମୁଡ଼ ମୁଡ଼ ମୁଡ଼। ନ ମୋଡ଼ିକି ରଖିଲେ ସେଇ ଲାଷ୍ଟ ଟାଇମ୍ରେ ରହିଯିବ ଗାଡ଼ି। ହେଇଗଲା, ବିନ୍ଦାସ ପାର କଲେ। ଆଉ ଖାଲି ଡରିକି ଛାନିଆ ହେଇଯିବେ। ବ୍ରେକ୍ ମାରୁନ ମୁଁ ଏକ୍ସିଲେଟର ଖାଲି ମୁଡ଼ିକି ରଖୁଛନ୍ତି ନା। ବ୍ରେକ୍ଟା କ'ଣ ଧୀରେ ଧୀରେ ଅଛି ଗାଡ଼ି, ଗାଡ଼ି ସ୍ଲୋ ଥିଲେ ବ୍ରେକ୍ ଦେଉଛନ୍ତି। ବ୍ରେକ୍ ଛାଡ଼, ଏକ୍ସିଲେଟର ମୁଡ଼ିଛ, ଏକ୍ସିଲେଟର ମୁଡ଼ିକି ଧରିଛ କାହିଁକି? ଆଉ ବ୍ରେକ୍ଟା ମାରିଛ କାହିଁକି? ମାର।
Through the highways, till my shadow turns to sun rays. And
ତ ଫ୍ରେଣ୍ଡସ୍, ପଳେଇ ଆସିଲୁ ଆମେ। ଖାଲି ତ ଡରୁଛନ୍ତି ଆଉ ତ କାହିଁ ଲାଗୁନାହିଁ ଏ ମାର୍କେଟରେ ଚଲେଇଲା ଭଳିଆ। ମାର୍କେଟ ଯିବା, କିଛି ପରିବା ନେଇକି ପଳେଇ ଆସିବା ଘର ପାଇଁ। ଫ୍ରେଣ୍ଡସ୍, ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଲି ଆଉ ମାର୍କେଟରୁ ପନିପରିବା ଟିକେ ନେଇଛି। ଆଜି ସଜନା ଶାଗ ଆଣିଛି। ଝିଅ ସକାଳୁ ଉଠିକି ମୋ ଚପଲ ପିନ୍ଧିଲାଣି। ସେପଟେ ତା ମାମା ବସିଛନ୍ତି, ତାକୁ କହିବି ବୋଲି ସେ କିନ୍ତୁ ମୋ ଚପଲ ନେଇକି ଗଲାଣି। ଫ୍ରେଣ୍ଡସ୍, ବ୍ରସ୍ କରିକି ମୁଁ ବି ରେଡ଼ି ହେଇଗଲି। ସେପଟେ ଝିଅ ଖାଉଛି, ଏପଟେ ମୁଁ ବି ବସିଗଲି। ଆଉ ମୁଁ ଆଣିଛି ମୁଢ଼ି, କାଲିର ତରକାରୀ ବଳିଥିଲା, ଆଉ ମୁଢ଼ି ତରକାରୀ ଖାଇ ମୁଢ଼ିକି। ଆଉ ଗୋଟେ ତକିଆ ଗୋଟେ ପାଇଯାଇଛି ସ୍ମୁଥ୍ ବାଲା, ଲିଚି ପିଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସଜନା ଶାଗ ନେଇକି ଆସିଥିଲି ତାକୁ ରେଡ଼ି କରିବା, ତାପରେ ୟାକୁ ଭାଜିବା। ଆଜି ସଜନା ଶାଗ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ମୁଁ ସଜନା ଶାଗ କିଣିକି ଆଣୁଛି, କାହିଁକିନା ଆମ ବାଡ଼ିରେ ଥାଏ। ମୁଁ ମାର୍କେଟରେ ଦେଖେ, ତଥାପି ମୋତେ ଇଚ୍ଛା ହେବନି, ତ ଘରେ ବହୁତ ଅଛି, ତେଣୁ ମୁଁ କିଣେ ନାହିଁ।
We'll go through
friends, ମୋର ଏବେ ଆଉ ଚିନ୍ତା ନାହିଁ।
ଝିଅ ସବୁ କାମରେ ହାତ ବଟେଇଲାଣି। ଆଉ ଏହାପରେ ତା ମାମା ନଥିଲେ ଝିଅକୁ ରଖିଦେବି, ଝିଅ ମୋତେ ସବୁ କାମରେ ହେଲ୍ପ କରିବ। ଆସ ଆସ ଏଠି ଏଠି। ଫ୍ରେଣ୍ଡସ୍, ଏଟା କେମିତି ଖୋଲନ୍ତି ମୁଁ ତ ଜାଣିନି। କୋଉ ପଟେ ଖୋଲନ୍ତି? ଆଚ୍ଛା ଫ୍ରେଣ୍ଡସ୍, ଏମିତି ଖୋଲାଯାଏ। ତାଡୁଛି ୟାକୁ ଆଉ। ବସ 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 ବସ। ଖେଳନା ଫ୍ରେଣ୍ଡ। ସେ ଖେଳନା ଆଉ ଏଇ ଚକୋଲେଟ୍ ଏତିକି ନେଇଥିବ ଫ୍ରେଣ୍ଡସ୍। ତାର ପ୍ରାଇସ୍ ରହୁଛି ଭାଇ, ଏଥିରେ 5 ଟଙ୍କା ଚକୋଲେଟ୍ ଆଉ ସେ ଛୋଟିଆ ଖେଳନା। ଏଇଟା ଏଇ ଏଇଟା ଶାଗ। ମାଛକୁ ମସ୍ତ ମ୍ୟାରିନେଟ୍ କରି ଫ୍ରିଜ୍ ରଖିଦେଇଥିଲି ଆଉ ବର୍ତ୍ତମାନ ଫ୍ରାଏ କରିବା। ବର୍ତ୍ତମାନ ଆଉ ଗୋଟେ ବାଇଗଣ ଦେଇଛି, ବାଇଗଣ ଭର୍ତ୍ତା କରିବା। ବାଇଗଣ ରସୁଣ ଟିକେ ଆଜି ପୋଡ଼ିକି ଦେଖିବା କେମିତି କ'ଣ କରିବା। ଫ୍ରେଣ୍ଡସ୍, ଆଜି ଭର୍ତ୍ତା ଟିକେ ୟୁନିକ୍ ଷ୍ଟାଇଲରେ ଅଲଗା ଟାଇପ୍ର କରିବା। ଆଉ ବାଇଗଣ ପୋଡ଼ି ଦେଇଛି, ତା ଦେହରେ ଟମାଟୋ, ତା ସହିତ ରସୁଣ ପୋଡ଼ି ଦେଇଛି, ତା ସହିତ ପିଆଜ, ତା ସହିତ ବଡ଼ି, ତା ସହିତ ଏଇଟା ଦୁଇଟା କଞ୍ଚା ଲଙ୍କାକୁ ମୁଁ ପୋଡ଼ି ଦେଇଛି। ଦିନ ହେଇଗଲାଣି 11:30। ବର୍ତ୍ତମାନ ଝିଅ ଗାଧେଇବ, ତା ପାଇଁ ପୁରା ପାଣି ରେଡ଼ି ହେଇଗଲା। 2 ବାଲ୍ଟି ପାଣି ଆସିଛି, ଏଥିରେ ଗରମ ପାଣି ଆସିଥିଲା, ମିକ୍ସ ହେଇଛି ପୁରା ଗରମ ଥଣ୍ଡା ପାଣି ମିଶିକି। ସାବୁନ ଲଗେଇବନି, ଏବେ ଖରା ଦିନ ନା, ସବୁ ଟିକେ କୁଣ୍ଡିଆ ଫୁଣ୍ଡିଆ ହେଉଛି, ତେଣୁ ଗରମରେ ଫୁଡ଼ି ଫୁଡ଼ି ବାହାରି ଯାଉଛି। ସେଥିପାଇଁ ମାର୍ଗ ସାବୁନ। ଛୋଟ ଛୁଆ ଗାଧେଇବ ମାନେ ଟିକେ ପେଁ କରିବେ ନିହାତି। ସେ ପାଣି ଢାଳି ହବ। ଦିଅ, ତାକୁ ପାଣି ଟିକେ ଦିଅ ଅଳ୍ପ। ଝିଅର କାନ୍ଦ ଆରମ୍ଭ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ମାଛର ବିହନ। ଆଉ ମୁଁ ତ ଛୋଟ ମାଛରୁ ଫାଳେ ଆଣିଲି 500, କିନ୍ତୁ ସେଠି ବଡ଼ ମାଛରୁ ତ ସିଏ କହୁଥିଲେ 250କୁ 50 ଟଙ୍କା। ମୁଁ କହିଲି ଭାଇ ଟିକେ ଦିଅ, ଝିଅ ମୋର ଅଛି ଖାଇବ। ଝିଅ ନା କହିକି ଆଣି ଆସିଲି, ଅଳ୍ପ ଟିକେ ଦେଲେ ଆଉ। ତ ଫ୍ରେଣ୍ଡସ୍, ଦିନ ହେଇଗଲାଣି 1, ଆଉ ବର୍ତ୍ତମାନ ଆଜିର ଲଞ୍ଚ କରିନେବା। ଆଉ ଆଜି ହେବ ପଖାଳ ଆଉ ମାଛ ଭଜା ହେଇଛି, ଶାଗ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆଜିରେ ରହିଛି ଭାତ ଆଉ ଏଥିରେ ଲୁଣ ଡବାଟା ଆଉ ସଜନା ଶାଗ, ଏଥିରେ ନଡ଼ିଆ ଚଟଣି, ସିଏ ହେଲା ମାଛ ମୁଣ୍ଡକୁ ଛେଚଡ଼ା କରାହେଇଛି। ଇଏ ବାଇଗଣ ଯେଉଁ ଭର୍ତ୍ତା ମୁଁ ଆଇଟମ୍ ସ୍ପେଶାଲ୍ ଆଇଟମ୍ କରିଛି ଆଜି ଏଇଟା, ଆଉ ମାଛ, ତା ସହିତ କାକୁଡ଼ି, ଟମାଟୋ ଆଉ ପିଆଜ ସାଲାଡ଼। ଆଉ ଝିଅ ବି ସେପଟେ ମାଛ ମାଛ କହିକି ବସିଯାଇଛି। ଆଉ ମାଛ ପ୍ଲେଟ୍ଟା ସିଏ ରଖିଛି ତାର ପାଖରେ, ସେ ମାଛ ଖାଇବ ବୋଲି। ତା ମାମା ସେପଟେ ବସିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫିସରୁ ଆସିଲି। ମା ଝିଅ କିନ୍ତୁ ପୁରା ରେଡ଼ି ହେଇଛନ୍ତି ଯିବା ପାଇଁ। ଆଜି ଝିଅର ମାର ମାଉସୀ ଘରେ ଗୋଟେ ତାଙ୍କର ଭାଉଜଙ୍କର ପୁଅ, ତାଙ୍କର ଆଜି 21 ଅଛି, ତ ଆଜି ଡକେଇଛନ୍ତି, ତ ଆମେ ଯିବୁ। ତ ମୁଁ କହିଥିଲି ତମେ ବାହାରିକି ରେଡ଼ି ହେଇଥିବ, କାହିଁକିନା ଝିଅ ପିଲାଙ୍କର ଟିକେ ଡେରି ହୁଏ। ତେଣୁ ମା ଝିଅଙ୍କୁ କହିଥିଲି ବାହାରିକି ରେଡ଼ି ହେବା ପାଇଁ, ସିଏ ପୁରା ରେଡ଼ି। ମୁଁ ଏବେ ଆସିଲି, ବର୍ତ୍ତମାନ ଫ୍ରେଶ୍ ହେଇଯିବା, ତାପରେ ବାହାରି ପଡ଼ିବା। ଆଉ ଫ୍ରେଣ୍ଡସ୍, ମୁଁ ବି ରେଡ଼ି ହେଇଗଲି। ଆଜି ହ୍ୱାଇଟ୍ ପିନ୍ଧିଦେଇଛି, ଆଉ ସେଦିନରୁ ଆଇରନ୍ ମାରିକି ରଖା ହେଇଥିଲା ନା, ତେଣୁ ହ୍ୱାଇଟ୍ ପିନ୍ଧିଦେଇଛି। ଆଉ ଝିଅ ୟେଲୋ, ତା ମା ଅରେଞ୍ଜ। ଆଉ ଓକେ, ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଗାଡ଼ିକୁ କରିବା ଷ୍ଟାର୍ଟ। ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଘରୁ ଆଉ ବର୍ତ୍ତମାନ ରାସ୍ତାରେ। ଝିଅ ଆଜି ଚୁପଚାପ ମଝିରେ ବସିଛି, ସେ ଆଉ ଉତ୍ପାତ କରୁନି, ଆଉ କେବଳ ଖାଲି ବାଁକୁ ଥରେ ଡାହାଣକୁ ଥରେ ଖାଲି ମୁଣ୍ଡ ବାହାରିକି ଚାହୁଁଛି ଆଉ ବସିଛି।
ଫ୍ରେଣ୍ଡସ୍, ଝିଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ସିଏ ବର୍ତ୍ତମାନ ଛିଡ଼ା ହେବ, ଆଉ ସିଏ ବସିବନି। ସିଏ ବର୍ତ୍ତମାନ ଛିଡ଼ା ହେଇକି ଯିବ। ଟୋଲଗେଟ୍ ଆସିଗଲା, ଆମକୁ ତ ଟୋଲଗେଟ୍ ଫି ଦେବା ପାଇଁ ପଡ଼ିବନି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଆସିଲୁ। ପହଞ୍ଚି ଆସିଲା ବେଳକୁ ତାଙ୍କର ବାହାରେ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ବାହାର ଲୋକ ସବୁ ଖାଉଥିଲେ ଆଉ ଆମକୁ ଭିତରେ ଦେଲେ। ମ୍ୟାଡ଼ାମ୍ ସେପଟେ ଥିଲେ। ଜୁଆଇଁ ଟିକେ ନା ଅଲଗା ପ୍ରକାର ଖାତିର ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରିଟର୍ନ ପଳେଇ ଆସିଲୁ ଆଉ ଆସିକି ଏବେ ପହଞ୍ଚିଲୁ। ଟାଇମ୍ ହେଉଛି 9:30। ଆଉ ଝିଅ ସେଇଠୁ ବାହାରିଲା କ୍ଷଣି ଟିକେ ଉତ୍ପାତ ହେଲା, ଛିଡ଼ା ହେବ ବୋଲି। ତାପରେ 2 କିଲୋମିଟର ଯେମିତି ଆସିଛି, ଝିଅ ଶୋଇପଡ଼ିଲା। ଆଉ ମସ୍ତ ଶ୍ୱଶୁର ଘର ବୋଲି ମସ୍ତ ଖାଇବା ପିଇବା ପାଇଁ ଦେଲେ ଆଉ ଖାଇ ପିଇକି ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ତ ଫ୍ରେଣ୍ଡସ୍, ଆମେ ତ ଖାଇକି ପଳେଇ ଆସିଥିଲୁ। ଝିଅ ଖାଇଥିଲା, ତଥାପି ଏତେ ଭଲ କି ଖାଇନଥିଲା, ତାକୁ ପୁଣି ଏଇଠି ଖୁଆଇଲୁ। ଆଉ ସାନ ଟୋକା ପାଇଁ ବି ରୋଷେଇ ହେଇଥିଲା, ସେ ବି ଏଇଠି ଖାଇଲା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ ଆଉ କେମିତି ଭିଡ଼ିଓ ହେଇଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଅଛନ୍ତି, ଚ୍ୟାନେଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Bye, good night.
The wastelands through the highways. And